ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆସୁଛି ଆଗକୁ ରକ୍ଷାବନ୍ଧନ, ଭାଇ ଭଉଣୀର ପବିତ୍ର ସମ୍ପର୍କ। କେଉଁ ଦିନଠାରୁ ଆରମ୍ଭ ହେଲା ଏ ରକ୍ଷାବନ୍ଧନ? କାହିଁକି ଆମେ ରକ୍ଷାବନ୍ଧନ କରିବା? ରକ୍ଷାବନ୍ଧନ କଲେ ଆମକୁ କ'ଣ ଲାଭ ମିଳିବ? ଏସବୁ ଅନେକ ପ୍ରଶ୍ନ ଆମ ମନ ଭିତରେ ରହିଥାଏ ଯେ କାହିଁକି ଆମେ କରିବା ରକ୍ଷାବନ୍ଧନ। ନା, ଯେତେବେଳେ ରାଜା ବଳିକି ଆସିଗଲେ ଭଗବାନ ବାମନ ଅବତାରରେ ପାତାଳକୁ ଚାପିଦେଲେ, ଭଗବାନ ତାଙ୍କର ଦ୍ୱାରପାଳ ହେଇକିରି ରହିଗଲେ। ମା ଲକ୍ଷ୍ମୀ ଦେଖିଲେ କାହିଁକି ଆସିଲେନି ପ୍ରଭୁ? ଅପେକ୍ଷା କରି ଯେତେବେଳେ ନାରଦଙ୍କ ଠାରୁ ଜାଣିବାକୁ ପାଇଲେ ବଳି ରାଜାର ଦୁଆର ମୁହଁରେ ଦ୍ୱାରପାଳ ହେଇ ଭଗବାନ ରହିଛନ୍ତି। ଏଇ ରକ୍ଷାବନ୍ଧନ ଗୋଟିଏ ଧରି ବା ଗୋଟିଏ ରକ୍ଷାସୂତ୍ର ଧରି ଆସି ପହଞ୍ଚିଗଲେ ବଳିରାଜା ଦୁଆର ମୁହଁ ପାଖରେ। କହିଲେ, ମୋର କେହି ଭାଇ ନାହାନ୍ତି, ମୁଁ ତୁମେ ରାଜା, ତୁମକୁ ମୁଁ ହାତରେ ରକ୍ଷା କବଚଟିଏ ବାନ୍ଧିଦେବି କହିକିରି ତାଙ୍କ ହାତରେ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷୟା ପ୍ନୋତି ଦକ୍ଷିଣାଂ ଦକ୍ଷିଣାଂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପତି ଗୋଟେ ବ୍ରତ ବାନ୍ଧିଦେଲେ। କହିଲେ, ଭାଇ, ବାନ୍ଧି ଦେଇ ସାରିଲା ପରେ ମୁଁ ଯାହା ମାଗିବି ଦେବ? କହିଲେ, ମାଗ ଭଉଣୀ, ଯାହା ମାଗିବୁ ଦେବା। କହିଲେ, ତୁମର ଦ୍ୱାରପାଳ ଯିଏ ଅଛି ତାକୁ ମୋତେ ବିବାହ କର, ମୁଁ ସେ ଦ୍ୱାରପାଳକୁ ଜୀବନସାଥୀ ରୂପରେ ନେବି। କହିଲେ, ଭଉଣୀ, ଆଉ କିଛି ମାଗି ପାରିଥାନ୍ତୁ। ଜାଣିବାକୁ ପାଇଲେ ଯେ ଇଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ମୋ ଦୁଆର ମୁହଁରେ ଯିଏ ସିଏ ହେଉଛନ୍ତି ନାରାୟଣ। ତେଣୁ ଯେତେବେଳେ କୌରବମାନେ ପାଣ୍ଡବମାନଙ୍କୁ ହଇରାଣ କରୁଛନ୍ତି, କୁନ୍ତି କ'ଣ କଲେ ନା ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ। କହିଲେ, ମୁଁ ରକ୍ଷା କବଚ ବାନ୍ଧିଲି, ମୋ ପିଲାମାନଙ୍କୁ ତୁମେ ରକ୍ଷା କରିବ। ଭଗବାନ ତାହା ବି ରକ୍ଷା କଲେ। ଆମେ ମଧ୍ୟ ଭାଇ ଆଉ ଭଉଣୀ ଏ ଯେଉଁ ପବିତ୍ର ସମ୍ପର୍କ ଆଜ୍ଞା, ଯେ ନ ବଦ୍ଧ ବଲି ରାଜା ଦାନବେନ୍ଦ୍ର ମହାବଲମ ତେନ ତ୍ୱଂ ମପି ବଧ୍ନାମି ରକ୍ଷେ ମାଚଲ ମାଚଲ। ଯେମିତି ବଳିରାଜା ହାତରେ ମା ଲକ୍ଷ୍ମୀ ବାନ୍ଧି ଦେଇ ସାରିଲା ପରେ ତାର ସୁରକ୍ଷା କବଚ ରୂପରେ ତାଙ୍କ ସ୍ୱାମୀକି ଦେଇଥିଲେ, ତାର ସମସ୍ତ ସୁରକ୍ଷା ରଖିଥିଲେ। ହେ ଭାଇ, ମୁଁ ତୁମ ହାତରେ ରକ୍ଷା କବଚଟିଏ ବା ରକ୍ଷାବନ୍ଧନ ବାନ୍ଧୁଛି, ମୋର ସମ୍ପୂର୍ଣ୍ଣ ସୁରକ୍ଷା କରିବ। ଭାଇ ଆଉ ଭଉଣୀର ଇଏ ପବିତ୍ର ସମ୍ପର୍କ। ଯେମିତି ଭାଇ ଆଜ୍ଞା ହଉ ତା ଭଉଣୀର ସଦାସର୍ବଦା ମାନକୁ ରକ୍ଷା କରିବେ। ଭଉଣୀ ଏଇ ଗୋଟିଏ ଦିନ ରାକ୍ଷୀ ବାନ୍ଧି ସାରା ଜୀବନ ଭାଇଠାରୁ କଟୁ କଥା ନ ଶୁଣିବା ପାଇଁ କାମନା କରିଥାଏ। ଯେତେ ଆଜ୍ଞା ଭାଇ ଅଛନ୍ତି, ଭଉଣୀ ତ ସବୁଦିନ ବାପା ମାଆର ସମ୍ପତ୍ତି ଭୋଗିପାରେନି, ପର ଘରକୁ ଚାଲିଯାଏ। କିନ୍ତୁ ଛୋଟବେଳେ ଭାଇର ସବୁକିଛି ଅଳି ଅର୍ଦ୍ଦଳି ସହିଥାଏ। କେତେବେଳେ ଭାଇ ଭାତ କଂସା ଫୋପାଡ଼ି ଦେଇଛି, କେତେବେଳେ ଭାଇ ଟାଉଁ ଟାଉଁ କରି ଭଉଣୀକି କହିଦେଇଛି, ସବୁକୁ ସହିଥାଏ। ବିବାହ ହେଇଗଲା ପରେ ଭାଇ କ'ଣ ଦିନେ ଭଉଣୀର ଅଳି ଅର୍ଦ୍ଦଳି ସହିବନି? ଭାଇ କ'ଣ ସେତିକି ଭଲ ପାଇପାରିବନି? ଆଜ୍ଞା, ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରିବା ପାଇଁ ଇଏ ହେଉଛି ରକ୍ଷାବନ୍ଧନ। ଆଜ୍ଞା, ଖାଲି ଦେଲେ ନେଲେ ଯେ ଭାଇ ଭଉଣୀ, ସ୍ନେହ ପ୍ରେମ କ'ଣ କୁଆଡ଼େ ପଳେଇବ? ତେଣୁ ଏଇ ସ୍ନେହ ପ୍ରେମର ବନ୍ଧନକୁ ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ ବାନ୍ଧେ, ତା ସହିତ ପୁରୋହିତ ଯଜମାନଙ୍କ ହାତରେ ବାନ୍ଧିଥାନ୍ତି। ଆଉ ଭଗବାନ ବଳଭଦ୍ରଙ୍କର ଜନ୍ମଦିନ ଥିବାରୁ ଗୋମାତାକୁ ମଧ୍ୟ ପୂଜା କରନ୍ତି। ଚାଷୀ ଭାଇ ତା'ର ଲଙ୍ଗଳ ଜୁଆଳି ଠାରୁ ଆରମ୍ଭ କରି ଯେତେ ଚାଷୀ ଜିନିଷ ସେ ତାଙ୍କୁ ଧୋଇ ଧାଇକି ପୂଜା କରନ୍ତି। ଘରମାନଙ୍କରେ ପିଠାପଣା ହୁଏ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ଏ ବର୍ଷ ରକ୍ଷାବନ୍ଧନକୁ ଆପଣମାନେ ବଢ଼ିଆକିରି ପାଳନ କରନ୍ତୁ, ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।